Hello friends, welcome to Rito Hub. ଆଜି ଆମେ ଆମର ଯେଉଁ ପଲିଟି କ୍ୱେଶ୍ଚିନ୍ ସିରିଜ୍ ଚାଲିଛି, ଓକେ, ତାର ଲେକ୍ଚର ନମ୍ବର 3 ଆମେ ଆଜି ଦେଖିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିଛନ୍ତି। ଓକେ, ଆଉ ଯଦି କିଛି ମାନେ ଚାହୁଁଛନ୍ତି ମୋ ତରଫରୁ କିଛି ମାନେ ପରିବର୍ତ୍ତନ ବୋଲେ ଲେକ୍ଚରରେ କି ଲେକ୍ଚର ଫର୍ମାଟ୍ରେ, ତ ଆପଣମାନେ ଚାହିଁଲେ ମୋତେ କମେଣ୍ଟରେ କହିପାରିବେ। ମୁଁ ଚେଷ୍ଟା କରିବି ତାକୁ ପରିବର୍ତ୍ତନ କରିବା ପାଇଁ। ଓକେ, ଦେଖିବା ଚାଲନ୍ତୁ। ଆଜିର ମୋଟିଭେସନ୍ କୋଟ୍ ହେଲା focus. Okay, in this age of distraction, you should basically focus on your goal. Okay, focus means goal ଉପରେ ଫୋକସ୍ କରିବା। ଫର୍ ଏକ୍ଜାମ୍ପଲ୍, ମୋର ପଢ଼ିବାର ଅଛି OSSC କି OPSC ପାଇଁ କି OSSSC କି ଯେକୌଣସି ଏକ୍ଜାମ୍ ପାଇଁ। ଓକେ, ମୋତେ ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ ମିଳୁଛି ହେଲା, କିନ୍ତୁ ମୁଁ ଇଆଡ଼ୁ ସିଆଡ଼ୁ ଖାଲି ବିକଳ ହେଇକି ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ ପଢ଼ି ଦେଉଛି, କିନ୍ତୁ ବେସିକ୍ ବହି ଛାଡ଼ି ଦେଇଛି, ଯଦି ଦରକାର ସେତିକି ମଧ୍ୟ ଛାଡ଼ି ଦେଇଛି। ହେଲା, ରିଭିଜନ୍ ବେଳକୁ ମୋ ପାଖରେ କିଛି ନାହିଁ। ହେଲା, ତାହେଲେ ଏଠି କ'ଣ ହେଲା? ଆମ ପାଖରେ ବହୁତ ଗୁଡ଼ିଏ ଅପସନ୍ ପଳେଇ ଆସିଲା, କିନ୍ତୁ ଆମ ପାଖରେ ଫୋକସ୍ ଗୋଟେ ଜିନିଷ ରହିଲାନି। ତ ସେଥିପାଇଁ ସବୁ ଚେଷ୍ଟା କରନ୍ତୁ, ଏତେ ଗୁଡ଼ିଏ ମ୍ୟାଟେରିଆଲ୍ ଆବଜର୍ପସନ୍ କରିବା ଅପେକ୍ଷା ଦୁଇ ତିନିଟାରେ ଅତି ବେଶୀରେ ଷ୍ଟିକ୍ ହେଇ ରୁହନ୍ତୁ ଆଉ ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ ଆଉ ସେ ଗୋଟିଏ ଉପରେ ଫୋକସ୍ କରନ୍ତୁ ଆଉ ନିଜ ଷ୍ଟ୍ରେନ୍ଥ ଉପରେ ବିଲିଭ୍ କରନ୍ତୁ, ବୁଝିଲେ ନା? ଆଉ ଗୋଲ୍ ଉପରେ ଅଲୱେଜ୍ ଫୋକସ୍ କରିବେ। ଆଉ ବାକି ସରାଉଣ୍ଡିଂ ଉପରେ ମନ ତ କରିବେନି, ମାନେ ସେମିତି ପୁରା ଇଏ କରିବା ପାଇଁ, କିନ୍ତୁ ହଁ, goal first priority, then you choose your second priority, okay, second, third as well as, okay, but first priority should be our job or education or whatever it may be. ଯାହା ପାଇଁ ଯାହା ମାନେ ଫାର୍ଷ୍ଟ ପ୍ରାୟୋରିଟି, ସେଟା ସେ ଫାର୍ଷ୍ଟ ପ୍ରାୟୋରିଟି, ତାକୁ ହିଁ ଫୋକସ୍ ଦେବ, ବୁଝିଲେ ନା? So be focused in your life, in every sector, whatever it may be for you, okay? So focus. Next, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Under Article 360 of the Constitution, the power to proclaim financial emergency is vested under. ଆମର ଯେଉଁ ଆର୍ଟିକଲ୍ 360 ଲାଗୁଛି କନଷ୍ଟିଟ୍ୟୁସନରେ, ସେଇଟା କାହାକୁ ଦିଆହେଇଛି ଏ ପାୱାରଟା ଯେ ଫାଇନାନ୍ସିଆଲ ଏମର୍ଜେନ୍ସି ସେ ଲଗେଇ ପାରିବ, ବୁଝିହେଲା? ମିନିଷ୍ଟର ଅଫ୍ ଫିନାନ୍ସକୁ, ପାର୍ଲାମେଣ୍ଟକୁ, ପ୍ରେସିଡେଣ୍ଟକୁ, CAG ମାନେ Controller and Auditor General of India, ବୁଝିହେଲା? କାହାକୁ ଦିଆଯାଇଛି ନା ଆମର ପ୍ରେସିଡେଣ୍ଟକୁ ଦିଆଯାଇଛି, ବୁଝିହେଲା? ତ option C will be correct answer. ଦେଖିବା ଆର୍ଟିକଲ୍ 360 ବିଷୟରେ ଟିକେ ଜାଣିବା, କିଛି ନଲେଜ ଜାଣିବା। Article 360 empowers the President to proclaim a financial emergency if he is satisfied that a situation has arisen due to which the financial stability or credit of India or any part of its territory is threatened. କ'ଣ କହିଲା ନା ଆର୍ଟିକଲ୍ 360 କହିଲା ପ୍ରେସିଡେଣ୍ଟଙ୍କ ପାୱାର ଦିଆହେଇଛି, ସେ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗେଇ ପାରିବେ। କେତେବେଳେ ଲଗେଇ ପାରିବେ ନା ଯେତେବେଳେ ସେ ସାଟିସ୍ଫାଏ ହେବେ ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି ଆମ ଇଣ୍ଡିଆରେ ବା ଏନି ପାର୍ଟ ଅଫ୍ ଇଣ୍ଡିଆରେ, ମିନ୍ସ ଟେରିଟୋରିରେ, ବୁଝିଲେ ନା, ଫାଇନାନ୍ସିଆଲ ଷ୍ଟାବିଲିଟି ପ୍ରୋବ୍ଲେମ୍ ଆସିଛି, ସେତେବେଳେ ସେ ଚାହିଁଲେ କ'ଣ କରିବେ? ପ୍ରେସିଡେଣ୍ଟ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗେଇ ପାରିବେ, ବୁଝିଲା? ତାପରେ କ'ଣ କହିଲା ନା ତ 38th Amendment Act 1975, satisfaction of a President is declared a financial emergency final and conclusive and not questionable in any court of any ground. ସେ କ'ଣ କହିଲା ନା ଯେତେ 38th Amendment Act 1975 କହିଲା ଯେ ପ୍ରେସିଡେଣ୍ଟ ଯଦି ଡିକ୍ଲେୟାର କରିଦେବେ ଫାଇନାନ୍ସ ଏମର୍ଜେନ୍ସି, ସେଟା ଫାଇନାଲ୍ ଆଉ ତାକୁ କୌଣସି ଜାଗାରେ ମାନେ କୋଶ୍ଚିନ୍ କରାଯାଇପାରିବ ନାହିଁ, ମାନେ ଏନି କୋର୍ଟ, ଏନି ଗ୍ରାଉଣ୍ଡ, ବୁଝିଲ? ବଟ୍ ଏଇ ଯେଉଁ ପ୍ରୋଭିଜନଟା ହେଇଥିଲା, ଏଇଟା କ'ଣ କରାଗଲା? 44 ଆମେଣ୍ଡମେଣ୍ଟ ଆକ୍ଟ 1978ରେ ତାକୁ ଡିଲିଟ୍ କରାଗଲା। ଏଥିରେ ତାପରେ କ'ଣ କହିଲା ନା satisfaction of President is not beyond judicial review. ତାମାନେ ପ୍ରେସିଡେଣ୍ଟ ଯଦି ଏଇଟା ଫାଇନାନ୍ସିଆଲ ଏମର୍ଜେନ୍ସି ଲଗେଇଲେ, ଏଇଟା ଚାହିଁଲେ କୋଶ୍ଚିନେବଲ୍ କରିହେବ ଏନି କୋର୍ଟରେ, ବୁଝିହେଲା? ତାମାନେ ଜୁଡ଼ିସିଆଲ ରିଭ୍ୟୁ ବାହାରେ ପ୍ରେସିଡେଣ୍ଟଙ୍କ ସାଟିସ୍ଫ୍ୟାକ୍ସନ୍ ଯାଉନି ବୋଲି ଏହି 44 ଆମେଣ୍ଡମେଣ୍ଟ ଆକ୍ଟରେ କୁହାଗଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are similarity between Indian parliament system and British parliament system? Option A 1 ରେ Collective responsibility of executive to legislature, elected head of a state, majority party rule. Select the correct answer. A ରେ ରହିଲା 1 and 3, B ରେ ରହିଲା 1 and 2, 3 C ରେ ରହିଲା 3 only, D ରେ ରହିଲା none। ତ ଏଇ ଭିତରୁ କେଉଁଟା ବ୍ରିଟିଶ ପାର୍ଲାମେଣ୍ଟ ସିଷ୍ଟମ୍ ଆଉ ଆମ ଇଣ୍ଡିଆନ୍ ପାର୍ଲାମେଣ୍ଟ ସିଷ୍ଟମ୍ ଭିତରେ ସିମିଲାରିଟି ରହିଛି? ଆମେ ଜାଣିଛେ ଆମର ହେଲେ ଇଲେକ୍ଟେଡ଼ ହେଡ଼୍, କିନ୍ତୁ ତାଙ୍କର କ'ଣ? ତାଙ୍କର ହେଲେ କ୍ରାଉନ୍ ରୁଲ୍। ତାମାନେ ଅପସନ୍ ଦୁଇଟା ପୁରା ଭୁଲ। ତ ଅପସନ୍ ବି କଟିଗଲା ତାମାନେ। ଆଚ୍ଛା, ତାହେଲେ ଆମର କ'ଣ ରହିଲା? ସରି, ଆମର କ'ଣ ହେଇଗଲା ନା ମେଜରିଟି ପାର୍ଟି ରୁଲ୍ ହେଉଛି ଆମର। ଯେଉଁ ପାର୍ଟି ମେଜରିଟି ରୁଲ୍ କଲା, ସିଏ ମେଜରିଟି ପାର୍ଟି ରୁଲ୍ କରିବ। Collective responsibility of executive to the legislature ମାନେ ଆମର କ'ଣ ହେଉଛି? ଏକ୍ଜିକ୍ୟୁଟିଭ୍ ସବୁବେଳେ ବାଇ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଅଲୱେଜ୍ ଲୋକସଭାକୁ କ'ଣ କରୁଛନ୍ତି? ରେସ୍ପନ୍ସିବଲ୍ ରହିବେ, କଲେକ୍ଟିଭ୍ ରେସ୍ପନ୍ସିବଲ୍। ତାଙ୍କର ମଧ୍ୟ ସେଇଟା ରହିଛି। ତ option A will be correct answer, 1 and 3 only. ଏଠି ଦେଖ, ଆମେ ଦେଖିଦେବା ନା feature of parliamentary government in India. ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ପାର୍ଲାମେଣ୍ଟ ଫିଚର୍ ଅଛି, କ'ଣ କ'ଣ ଅଛି? Presence of nominal and real executive, majority party rule, collective responsibility of executive to the legislature, membership of the minister in the legislature, leadership of the prime minister or the CM, dissolution of lower house, that is in parliament Lok Sabha, and in state in assembly, legislative assembly, okay, ମାନେ ବିଧାନସଭା। ତାହେଲେ କ'ଣ କହିଲା ନା presence of nominal and real executive, ସେଟା କିଏ ସେ ନା ଆମର ପ୍ରେସିଡେଣ୍ଟ, ବୁଝିଲେ? ତାପରେ ହେଲା କ'ଣ? ମେଜରିଟି ପାର୍ଟି ରୁଲ୍। ଆମର ମେଜରିଟି ପାର୍ଟି ରୁଲ୍ ଅଛି। କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଚର, ଆମର ଯେଉଁ ରେସ୍ପନ୍ସିବିଲିଟି ଏକ୍ଜିକ୍ୟୁଟିଭ୍ ମାନେ କି କାଉନସିଲ୍ ଅଫ୍ ମିନିଷ୍ଟର୍ସ କାହାକୁ ଅଛନ୍ତି? ଲେଜିସ୍ଲେଟିଭ୍। ଲେଜିସ୍ଲେଚର ମାନେ କ'ଣ ନା ଲୋକସଭାକୁ, ବୁଝିହେଲା? Membership of minister in the legislature, minister ମାନଙ୍କର ମେମ୍ବରସିପ୍ ରହୁଛି ଲେଜିସ୍ଲେଚରରେ, ବୁଝିଲ? Leadership of prime minister, prime minister leader କେଉଁଥିରେ? ଆମର ସେଣ୍ଟରରେ। CM ହେଲେ ଆମର ଷ୍ଟେଟ୍ରେ, ବୁଝିଲା? ଆଉ ଡିଜଲ୍ୟୁସନ୍ ଅଫ୍ ଲୋୟର ହାଉସ୍ ହେଲା। ତାର ଡିଫରେନ୍ସ କ'ଣ ରହିଲା ଏଠି ନା Indian Parliament is not a sovereign body like British Parliament. ଆମ ଇଣ୍ଡିଆନ୍ ପାର୍ଲାମେଣ୍ଟ ଯାହା ଡିସିସନ୍ ନେବେ, ତାକୁ ଚାହିଁଲେ ଆମ କୋର୍ଟରେ ଆମେ ଜୁଡ଼ିସିଆଲ ରିଭ୍ୟୁ କରିପାରିବା, କିନ୍ତୁ ବ୍ରିଟିଶରେ ସେମିତି ନୁହେଁ। ଏଇଟା ହେଲା ଗୋଟେ ଡିଫରେନ୍ସ ହେଲା। ତାପରେ ଆଉ ଗୋଟେ କ'ଣ ରହିଲା? Indian state has an elected head, that is republic, while British state has hereditary head, that is monarchy. ଯେଉଁଟା ଆମେ କହିଲି, ଆମର କ'ଣ ପ୍ରେସିଡେଣ୍ଟକୁ ଆମେ ଇନଡାଇରେକ୍ଟ ଇଲେକ୍ଟେଡ଼ କରିକି ନେଇକି ଯାଉଛୁ, ଡାଇରେକ୍ଟ ଇଲେକ୍ସନ୍, ଇନଡାଇରେକ୍ଟ ଇଲେକ୍ସନ୍, ବୁଝିହେଲା? ଆଚ୍ଛା, ମୋତେ କହିବ ଦେଖିବା, ଆମର ଯେଉଁ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ହେଉଛି, ସେଥିରେ କେଉଁ କେଉଁ ପର୍ସନ୍ ପାର୍ଟିସିପେଟ୍ କରୁଛନ୍ତି ଇନଡାଇରେକ୍ଟ ଇଲେକ୍ସନ୍ରେ? କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଦେଖିବା କାହାର କାହାର ମନେ ଅଛି। ତାପରେ ବ୍ରିଟିଶରେ କ'ଣ ହେରିଡିଟାରୀ ହେଡ଼୍ ମାନେ ମୋନାର୍କି, ତାଙ୍କର ରାଜା ରାଜୁଡ଼ା ଷ୍ଟାଇଲରେ ହେଉଛି, ବୁଝିଲେ? ବାପା, ବାପା ପରେ ପୁଅ, ପୁଅ ପରେ ପୁଣି ଥରେ ପୁଅ, ହେଲା, ସେମିତି ତାଙ୍କର ଚାଲୁଛି, ବୁଝିଲ? ନେକ୍ସଟ ଦେଖିବା। Consider the following function of NITI Aayog: chairperson, vice chairperson, ex officio member, chief executive officer. Which of the above are appointed by Prime Minister? ଏମାନଙ୍କ ମଧ୍ୟରୁ କେଉଁମାନଙ୍କୁ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ କରୁଛନ୍ତି? ଏ 2 3 4, ବି 1 2 3, ସି 2 4, ଡି 1 3 4। ଆଚ୍ଛା, ଏଥିରୁ ମୁଁ ଆପଣମାନଙ୍କୁ ଗୋଟିଏ ଅପସନ୍ କାଟିଦେବା। କେମିତି କାଟିଦେବା ନା ଆମେ ଜାଣିଛେ ନୀତି ଆୟୋଗର ଚେୟାରମ୍ୟାନ୍ କିଏ ନା ନିଜେ ପ୍ରାଇମ୍ ମିନିଷ୍ଟର। ତ ପ୍ରାଇମ୍ ମିନିଷ୍ଟର ନିଜେ ନିଜେ ଆପଏଣ୍ଟମେଣ୍ଟ କରିବେନି ନା। ତାହେଲେ ଯେଉଁଠି 1 ଲେଖା ହେଇଛି ସେଇଟା କଟିଲା, ତାମାନେ ବି କଟିଲା, ଡି କଟିଲା, ବୁଝିହେଲା? ବାକି ତାହେଲେ କ'ଣ ରହିଲା? Vice chairperson, ex officio member, chief executive officer. ତାହେଲେ ବାକି ସମସ୍ତଙ୍କୁ କ'ଣ କିଏ ଦେଉଛନ୍ତି ନା ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ଦେଉଛନ୍ତି। ତାହେଲେ option A will be correct answer ହେଲା। ନେକ୍ସଟ ଦେଖିବା ଦ କମ୍ପୋଜିସନ୍ ଅଫ୍ ନୀତି ଆୟୋଗ। ଆମେ ଟିକେ ଦେଖିବା ନୀତି ଆୟୋଗ ବିଷୟରେ ଜାଣିଦେବା କ'ଣ କ'ଣ ଅଛି। ମୁଁ କହିଲି ଚେୟାରପର୍ସନ୍ କିଏ ନା ପ୍ରାଇମ୍ ମିନିଷ୍ଟର ନିଜେ। ଗଭର୍ଣ୍ଣିଂ କାଉନସିଲ୍ କିଏ କିଏ ଅଛନ୍ତି ନା CM of all state, CM of union territory ଯେଉଁମାନଙ୍କ ଲେଜିସ୍ଲେଚର ଅଛି, ଯେଉଁଟାକି ଦିଲ୍ଲୀ ଆଉ ପୁଡୁଚେରୀ, ଆଉ Lieutenant Governor of other union territories ହେଲା। ଆଉ ରିଜନାଲ୍ କାଉନସିଲ୍ କ'ଣ କ'ଣ ଅଛନ୍ତି ନା ଗୋଟେ ସ୍ପେସିଫିକ୍ ଇସ୍ୟୁ ପାଇଁ ବା ଯଦି ହଠାତ୍ କିନା କିଛି ଏମର୍ଜେନ୍ସି ଇସ୍ୟୁ ଆସିଲା, ସେତେବେଳେ ଗୋଟେ ରିଜନାଲ୍ କାଉନସିଲ୍ କରାଯାଏ, ଯେଉଁଥିରେ କି ମୋର୍ ଦେନ୍ ୱାନ୍ ଷ୍ଟେଟ୍ ସେଥିରେ ରହନ୍ତି। ବୁଝିଲେ? ଆଉ କ'ଣ ହୁଏ ନା ଏଇଟା ଗୋଟେ ସ୍ପେସିଫିକ୍ ଟେନ୍ୟୁର ପାଇଁ ହୁଏ ଆଉ ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡରରେ ହୁଏ ଆଉ comprising of CM of state and Lieutenant Governor of Union Territory in the region. ଯେଉଁ ରିଜନ୍ ପାଇଁ ସ୍ପେଶାଲ ହେଇଥିବ, ମନେକର ଆମେ ଦେଖିଲା ନର୍ଥ ରିଜନ୍ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ନର୍ଥ ରିଜନ୍ ପାଇଁ ଗୋଟେ ସ୍ପେଶିଆଲି ଗୋଟେ ରିଜନାଲ୍ କାଉନସିଲ୍ ବନା ହେବ। ସେଠି ନର୍ଥର ମାନେ ଯେଉଁ ଯେଉଁ ଷ୍ଟେଟ୍ ଆଉ ୟୁଟି ଆସିଥିବେ, ତାକୁ ନେଇକି ଗୋଟେ କାଉନସିଲ୍ କରାହେଇକି ତା ଭିତରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରାହେବ। ବୁଝିଲେ? ଆଉ ଭିତରେ କିଏ କରିବ ନା ଚେୟାର ବାଇ ହୁମ୍ ନା ଚେୟାର ପର୍ସନ୍ ନିଜେ ଚାହିଁଲେ ହେବ ବା ସେ ଯଦି କାହାକୁ ଯଦି ନମିନି ହିସାବରେ ଯଦି ଦେବେ ବୋଲେ ସିଏ ମଧ୍ୟ ଚେୟାର ପର୍ସନ୍ ହେଇପାରିବ। ବୁଝିହେଲା? ଆଉ ଗୋଟେ କ'ଣ ହେଲା? ସ୍ପେଶିଆଲ ଇନଭାଇଟି। ସ୍ପେଶିଆଲ ଇନଭାଇଟି କିଏ ଯିବ ନା ସ୍ପେଶିଆଲିଷ୍ଟ। ମନେକର ଫର୍ ଏକ୍ଜାମ୍ପଲ୍ ଜଣେ ଅଛନ୍ତି, ଇକୋନୋମି ସ୍ପେଶିଆଲିଷ୍ଟ ଅଛନ୍ତି, ତାଙ୍କୁ ଡକା ହେଲା। ମନେକର କି ଏଇଟା ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଡକା ହେବ। ହେଲା, ମାନେ ସ୍ପେଶିଆଲିଟି ତାଙ୍କର ଗୋଟେ ପର୍ଟିକୁଲାର ଗୋଟେ ଡୋମେନ୍ ତାଙ୍କର ବହୁତ ନଲେଜ ଥିବ। ବୁଝିହେଲା? ଆଉ ତାଙ୍କୁ କ'ଣ କୁହାଯାଏ? ସ୍ପେଶିଆଲ ଇନଭାଇଟି। ତାଙ୍କୁ କିଏ ନୋମିନେଟ୍ କରନ୍ତି ନା ପ୍ରାଇମ୍ ମିନିଷ୍ଟର ନିଜେ ନୋମିନେଟ୍ କରନ୍ତି। ବୁଝିହେଲା? ତାପରେ କ'ଣ ହେଲା? ଫୁଲ୍ ଟାଇମ୍ ଅର୍ଗାନାଇଜେସନ୍ ଫ୍ରେମୱାର୍କ। ଆମେ ଦେଖିବା ଫୁଲ୍ ଟାଇମ୍ ଭିତରେ କ'ଣ ନା ଚେୟାର ପର୍ସନ୍ ରହେ। କାହାକୁ କାହା ରଖିଛନ୍ତି ନା ଚେୟାର ପର୍ସନ୍ ସହିତ ଭାଇସ୍ ଚେୟାର ପର୍ସନ୍, ଯାହାକି ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ କରନ୍ତି, rank of cabinet minister member ଥାନ୍ତି କେତେଟା full time, rank of minister of state. Part time member କେତେଜଣ ଥାନ୍ତି ନା ଯେଉଁଟାକି ମ୍ୟାକ୍ସିମମ୍ ଦୁଇ ଜଣ ରହିବେ from the leading university, research organization or other relevant institution. Okay, କେମିତି ରହିବ ନା ଅନ୍ ଏ ରୋଟେସନ୍ ବେସିସ୍। ବୁଝିଲ? ମାନେ ପର୍ଟିକୁଲାର ସେମାନେ ରହିବେନି, କେତେ ଜଣ ରୋଟେସନ୍ ଚାଲିଥାଏ। ହେଲା? ଏକ୍ସ ଅଫିସର ମେମ୍ବର ଆଉ କିଏ ରହିଲା ନା ମ୍ୟାକ୍ସିମମ୍ ଚାରି ଜଣ ରହିପାରିବେ ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର ମଧ୍ୟରୁ। ନମିନେସନ୍ କିଏ କରିବ ନା ପ୍ରାଇମ୍ ମିନିଷ୍ଟର ନିଜେ ନମିନେଟ୍ କରିବେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ ରହିଲେ? ତାଙ୍କୁ ଆପଏଣ୍ଟ କିଏ କରିବ ନା ପ୍ରାଇମ୍ ମିନିଷ୍ଟର କରିବେ। ଆଉ ତାଙ୍କର ଗୋଟେ ଫିକ୍ସ ଟେନ୍ୟୁର ଥାଏ। ବୁଝିହେଲା? ଆଚ୍ଛା, ମୋତେ କହିବ, ଆମର ବର୍ତ୍ତମାନର ନୀତି ଆୟୋଗର ଭାଇସ୍ ଚେୟାରପର୍ସନ୍ କିଏ ଅଛନ୍ତି ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଏଇଟା କମେଣ୍ଟ ସେକ୍ସନ୍ କମେଣ୍ଟ କରି ଲେଖିବ। ଯେତେ ଲେଖିବ ସେତେ ମନେ ରହିବ। ବାରମ୍ବାର କହୁଛି ନା, ଯଦି ନ ଲେଖିବ ବୋଲେ ଜମା ମନେ ରହିବନି। ଶୁଣି ଦେଇଛ ଥରଟେ, ଏକ୍ଜାମ୍ ହେଲେ ଦୁଇଟା ପକେଇଦେବ, vice chairperson, chief executive officer, ତମେ ଜାଣିଥିବ, ଫିର୍ ବି ଭୁଲ କରିକି ଆସିବ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ବୁଝିଲ? ତମେ ଦୁଇଟା ଜାଣିଥିବ, ବାରମ୍ବାର ବି ପଢ଼ିଥିବ, କିନ୍ତୁ ଏକ୍ଜାମ୍ ହଲ୍ରେ ମାଇଣ୍ଡ ପଜଲ୍ ହେଇଯାଏ। ହେଲା? ତେଣୁ ଲେଖା ଲେଖି ବାରମ୍ବାର କର। ହେଲା? ଆଉ ଯିଏ ଯେତେବେଳେ ପଚାରୁଛି ତାକୁ ଭିତରେ ସାଙ୍ଗେ ସାଙ୍ଗେ ଚେଷ୍ଟା କର ମନେ ପକେଇ ଆନ୍ସର୍ ଦେବା ପାଇଁ। ବୁଝିଲ? ତାପରେ ସେ ସିଇଓ ମାନଙ୍କର କ'ଣ ଏ ଫିକ୍ସ ଟେନ୍ୟୁର ରହିବ। ହେଲା? Rank of secretary to the Government of India. ଆଉ ସେକ୍ରେଟାରୀ ଯେମିତି ଦରକାର ଅଛି, ଆଉ ଯେଉଁଠି ଦରକାର ଥିବ ସେଠି ସେକ୍ରେଟାରୀର ଆପଏଣ୍ଟମେଣ୍ଟ ହେବ, ନହେଲେ ନାହିଁ। ବୁଝିଲ? ତାହେଲେ ଦେଖିବା next question. Who has the right to decide whether various matters are part of basic structure of the constitution or not? କିଏ ଡିସାଇଡ଼୍ କରିବ ଯେ ଗୋଟିଏ ବେସିକ୍ ଷ୍ଟ୍ରକ୍ଚରର, ମାନେ କନଷ୍ଟିଟ୍ୟୁସନ୍ ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଛି, ସେଟା ତାର ପାର୍ଟ ହେବ କି ନାହିଁ? ସୁପ୍ରିମକୋର୍ଟ କରିବ କି ପାର୍ଲାମେଣ୍ଟ କରିବ କି ପ୍ରାଇମ୍ ମିନିଷ୍ଟର କରିବ କି ପ୍ରେସିଡେଣ୍ଟ କରିବ? କିଏ କରିବ? ଆମେ ପଢ଼ିଛେ ନା 1973 ଯେଉଁ ଆମର କ'ଣ କେଶବାନନ୍ଦ ଭାରତୀ କେସ୍ ଆସିଥିଲା, ସେଠୁ କ'ଣ କିଏ କରିଥିଲା ନା ସୁପ୍ରିମକୋର୍ଟ କହିଥିଲା ଯେଉଁ ବେସିକ୍ ଷ୍ଟ୍ରକ୍ଚର ଗୋଟେ ଜିନିଷ ଅଛି ଆମ କନଷ୍ଟିଟ୍ୟୁସନରେ। ବୁଝିହେଲା ନା? ଯେଉଁଟାକି ଆମର କହିବାକୁ ଗଲେ ଆମ କନଷ୍ଟିଟ୍ୟୁସନର ବଡ଼ ଗୋଟେ ଜିନିଷଟା ଆସିଲା। ହେଲା? ମାନେ ଗୋଟେ ସୁପ୍ରିମକୋର୍ଟ ହାତରେ ଗୋଟେ ବଡ଼ ପାୱାରଟା ପଳେଇ ଆସିଲା ସେଇ ଟାଇମ୍ରେ। ହେଲା? ତାହେଲେ ଏଇଠି କିଏ ରହିଲା ନା ସୁପ୍ରିମକୋର୍ଟ ନିଜେ ଡିସାଇଡ଼୍ କରିବ ଯେ କେଉଁଟା ବେସିକ୍ ଷ୍ଟ୍ରକ୍ଚର, କେଉଁଟା ନୁହେଁ। ତ ଆନ୍ସର୍ ଏ ହେଲା କରେକ୍ଟ ଆନ୍ସର୍। ଓକେ, ଦେଖିବା ଲେଖା ହେଲା କ'ଣ। 1973 ମସିହାରେ Supreme Court ruled in Kesavananda Bharati case that there is a basic structure of a constitution and nobody, not even the parliament, through amendment can violate the basic structure. କ'ଣ କହିଲା ତାହେଲେ ନା କେଶବାନନ୍ଦ ଭାରତୀ କେସ୍ ଯେତେବେଳେ 1973 ଆସିଲା, ସେଥିରେ ଗୋଟେ ବେସିକ୍ ଷ୍ଟ୍ରକ୍ଚର ରହିଲା। ହେଲା? କାହାର ନା କନଷ୍ଟିଟ୍ୟୁସନର। ସେଥିରେ କ'ଣ ହେଲା ନା ପାର୍ଲାମେଣ୍ଟରେ ଚାହିଁଲେ ମଧ୍ୟ ଆମେଣ୍ଡମେଣ୍ଟ ଥ୍ରୋରେ ବି ବେସିକ୍ ଷ୍ଟ୍ରକ୍ଚରକୁ ହନନ କରିପାରିବ ନାହିଁ। କାହାର ନା କନଷ୍ଟିଟ୍ୟୁସନର। ବୁଝିହେଲା? ତାକୁ ସେ ଆମେଣ୍ଡମେଣ୍ଟ କରିପାରିବ, ବାକି ଆମର କନଷ୍ଟିଟ୍ୟୁସନ ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଛି, ମାନେ ମୂଳଦୁଆ ଗୋଟେ ଥାଏ, ତାକୁ ତୁମେ ଖଣ୍ଡନ କରିପାରିବ ନାହିଁ। ତାକୁ କହିବା କଥା ସେଇଆ। ହେଲା? ଏଥିରେ କୋର୍ଟ ଆଉ କ'ଣ କଲା? ଦୁଇଟା ଜିନିଷ କଲା ନା ଫାଷ୍ଟ କହିଲା ନା it said that right to property, the disputed issue, was not part of basic structure and therefore could be suitably abridged. ତା ଅର୍ଥ ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା ଆମର ଯେଉଁ ହେଉଥିଲା, ରାଇଟ୍ ଟୁ ପ୍ରପର୍ଟି ଆଗରୁ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, ପଛରେ ତାକୁ ଚେଞ୍ଜ କରି କ'ଣ କରାହେଲା? ଲିଗାଲ ରାଇଟ୍ କରାହେଇଗଲା। ତାହେଲେ ସେଇଟା ଜଣେ ପୁଣି ଉଠିଲା, ସେ ଏଇ କେସ୍ଟା କାଳେ ମୁଁ ପୁଣି ଥରେ ଆସିବ ବୋଲି। ସେଥିପାଇଁ ସେ କ'ଣ ପୁରା କହିଦେଲା ଯେ right to property was not a part of basic structure। ବୁଝିହେଲା? ତେଣୁ ତାକୁ ଚାହିଁଲେ କ'ଣ ପାର୍ଲିଆମେଣ୍ଟ ମାନେ ଚେଞ୍ଜ କରିପାରିବ। ବୁଝିହେଲା? ସେକେଣ୍ଡଲି କ'ଣ କହିଲା ନା the court reserve itself the right to decide whether various matters are part of basic structure of the constitution or not. ତା ଅର୍ଥ ସେ କହିଲା ଯେ, ସରି, କୋର୍ଟ ହାତରେ ପାୱାର ରହିବ ଯେ ସେ ଡିସାଇଡ଼୍ କରିବ ଯେ କ'ଣ କେଉଁଟା ପାର୍ଟ ଅଫ୍ ବେସିକ୍ ଷ୍ଟ୍ରକ୍ଚର କି ନୁହେଁ। ବୁଝିହେଲା? ତାହେଲେ ପାୱାର କାହା ହାତକୁ ପଳେଇଲା? କନଷ୍ଟିଟ୍ୟୁସନ୍ ହିସାବରେ ଦେଖିବାକୁ ଗଲେ ପୁରା ସୁପ୍ରିମକୋର୍ଟ ହାତକୁ ପଳେଇଲା ବା କୋର୍ଟମାନଙ୍କ ହାତକୁ ପଳେଇଲା। ବୁଝିହେଲା? ସେଥିପାଇଁ ସବୁବେଳେ କ'ଣ ହେଉଛି, ମନେକର ଫର୍ ଏକ୍ଜାମ୍ପଲ୍ ଆମର NJS act ଆସିଥିଲା 99 ଆମେଣ୍ଡମେଣ୍ଟ ଆକ୍ଟରେ ହେଲା। ସେଇଟା କ'ଣ ହେଇଥିଲା? ସେମାନେ ଗୋଟେ ପାସ୍ କରିଦେଇଥିଲେ। କେଉଁଥିପାଇଁ ନା ଚେଞ୍ଜ କରିବା ପାଇଁ ଜୁଡ଼ିସିଆଲ ସିଷ୍ଟମରେ ଯେଉଁ ଜଜ୍ମାନଙ୍କ ଆପଏଣ୍ଟମେଣ୍ଟ ହେଉଛି, ହେଲା କି? ସେମାନେ ପାସ୍ କରିକି ପୁରା ଆକ୍ଟ ହେଇଗଲା। କିନ୍ତୁ ଯେତେବେଳେ ଜୁଡ଼ିସିଆଲ ରିଭ୍ୟୁ କିଏ କଲା ନା କୋର୍ଟ କଲେ, ସେତେବେଳେ ସେ କ'ଣ କଲେ? କହିଲେ ଏଇଟା ବେସିକ୍ ଷ୍ଟ୍ରକ୍ଚରର, କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚର ହନନ ହେଉଛି। ସେଥିପାଇଁ ସେ କ'ଣ କଲେ? ତାକୁ ପୁରା ନଲ୍ ଆଣ୍ଡ ଭଏଡ଼ କରିଦେଲେ, ଅର୍ଥାତ୍ ତାକୁ ପୁରା କାଟିଦେଲେ ଯେ ଏଇଟା ତୁମେ ଚେଞ୍ଜ କରିପାରିବ ନାହିଁ, ଲାଗୁ କରିପାରିବ ନାହିଁ। ବୁଝିହେଲା? ସେମିତି ତାହେଲେ which of the following would fall under the definition of a state as defined in Article 12 of the Constitution? That is, one ରହିଲା municipality, ଦୁଇ ରହିଲା UIDAI, ମାନେ ଯେଉଁ ଆମର ଆଧାର କାର୍ଡ଼ ବନା ହେଉଛି, Unique Identification Authority of India, Aadhaar card ଯିଏ ବନାଉଛି ତାର ହେଡ଼୍, ବୁଝିଲ, ସେଇ ଡିପାର୍ଟମେଣ୍ଟଟା, ନୀତି ଆୟୋଗ, RBI। ତାହେଲେ ଏଇଥିରୁ କେଉଁଟାକ କରେକ୍ଟ ଆନ୍ସର୍? ମାନେ ଏଥିରୁ କେଉଁଟାକ ଡେଫିନେସନ୍ ଅଫ୍ ଷ୍ଟେଟ୍ରେ ଯାଉଛି ଆମର କେଉଁଟା ଆର୍ଟିକଲ୍ 12 ଅଣ୍ଡରରେ? ବୁଝିଲ? 1 and 3, 2 and 4, 1 2 3, 1 2 3 4, ଏଥିରୁ ସବୁ ଯାକ ଯିବ ଆମର। ବୁଝିଲେ ନା? ମ୍ୟୁନିସିପାଲିଟି, UIDAI, NITI Aayog, RBI। ବୁଝିହେଲା? ତେଣୁ ଅପସନ୍ ଡି ହେଲା କରେକ୍ଟ ଅପସନ୍, 1 2 3 4 ହେଲା। ଦେଖିଦେବା କ'ଣ ଅଛି ନା ଷ୍ଟେଟ୍ କ'ଣ କହିଲା ନା state has been defined in a wider sense so as to include all its agency। ମାନେ ଆମ କଣ୍ଟ୍ରିର ଯେକୌଣସି ଏଜେନ୍ସି ଯେଉଁଗୁଡ଼ାକ କ'ଣ ଥିବ can be challenged in the court as violating the fundamental right ହେଲା। According to Supreme Court, even private body or an agency working on as an instrument of the state fall within the meaning of the state under Article 12. ସିଏ ବି ମଧ୍ୟ କ'ଣ ହେବ? ତାକୁ ବି ମଧ୍ୟ ଚାହିଁଲେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ହେଲା, ସିଏ ବି ମଧ୍ୟ ତାକୁ କୋର୍ଟକୁ ନେଇଯାଇପାରିବ। ହେଲା। Next, which of the following are the reason for the creating union territory in India? ଆମର ଯେଉଁ ୟୁନିୟନ୍ ଟେରିଟୋରି ତିଆରି ହେଉଛି, ଏଥିରୁ କେଉଁଟା ତାର ରିଜନ୍ ନା ପଲିଟିକାଲ ଆଣ୍ଡ ଆଡମିନିଷ୍ଟ୍ରେସନ୍ କନସିଡରେସନ୍, ଦୁଇରେ ହେଲା ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ, ତିନି ହେଲା ଇଣ୍ଟରେଷ୍ଟ ଅଫ୍ ଟ୍ରାଇବାଲ୍ ପିପୁଲ୍, ଚାରି ହେଲା କଲଚରାଲ ଡିଷ୍ଟିଙ୍କ୍ଟିଭନେସ୍ ହେଲା, ଡିଷ୍ଟିଙ୍କ୍ଟିଭନେସ୍ ହେଲା। ତାହେଲେ ଯେଉଁ କ'ଣ ନା କେଉଁଟା ରିଜନ୍ ହେବ ଆମର ଗୋଟେ ୟୁନିୟନ୍ ଟେରିଟୋରି କ୍ରିଏସନ୍ କରିବା ପାଇଁ? ଗୋଟେ ପଲିଟିକାଲ ଆଡମିନିଷ୍ଟ୍ରେଟିଭ୍ ମାନେ ସଲ୍ୟୁସନ୍ ପାଇଁ, ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବେସିସ୍ରୁ, ବା ଆମର ଇଣ୍ଟରେଷ୍ଟ ଅଫ୍ ଟ୍ରାଇବାଲ୍ ପିପୁଲଙ୍କ ବେସିସ୍ରୁ, କି କଲଚରାଲ ଡିଷ୍ଟିଙ୍କ୍ଟିଭନେସ୍ ବେସିସ୍ରୁ? ହେଲା। ତାହେଲେ 1 2 3, 1 4, 2 3 4, 1 2 3 4। ତ ଆନ୍ସର୍ କ'ଣ ହେବ ନା ଅପସନ୍ ଡି। ଚାରିଟା ବେସିସ୍ରୁ ଆମର ଗୋଟେ ୟୁନିୟନ୍ ଟେରିଟୋରି ଆମେ କ୍ରିଏସନ୍ କରିପାରିବା। ହେଲା। ତାହେଲେ ଦେଖିବା, ତାହେଲେ ଏଇ ଯେଉଁ ଆମ ୟୁନିୟନ୍ ଟେରିଟୋରି ହେଇଛି ଆଜି ପର୍ଯ୍ୟନ୍ତ କେଉଁ କେଉଁ ବେସିସ୍ରେ ହେଇଛି? ଚାରିଟା ବେସିସ୍ରେ ଆମେ ଲେଖିଲେ ନୁହେଁ। ଏ ଚାରିଟା ବେସିସ୍ ଥିଲା କ'ଣ କ'ଣ ଦେଖିବା, କେଉଁ କେଉଁ you territory ହେଇଥିଲା ନା ପଲିଟିକାଲ ଆଡମିନିଷ୍ଟ୍ରେସନ୍ ବେସିସ୍ରୁ ଆମର ଦିଲ୍ଲୀ ଆଉ ଚଣ୍ଡିଗଡ଼ ତିଆରି ହେଇଛି। ହେଲା। କଲଚରାଲ ଡିଷ୍ଟ୍ରିକ୍ଟ ପୁଡୁଚେରୀ, ଦାଦ୍ରା ନଗର ହାଭେଲି ଆଣ୍ଡ ଡାମନ ଡିଉ, ଏଇଟା କ୍ରିଏସନ୍ ହେଇଛି। ହେଲା। ଆଉ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବେସିସ୍ରୁ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ। ତାପରେ ହେଲା special treatment and care of the backward and tribal people। ଏଥିରୁ କ'ଣ ହେଇଛି ନା ମିଜୋରାମ, ମଣିପୁର, ତ୍ରିପୁରା, ଅରୁଣାଚଳ। ସେମାନେ ଆଗରୁ ସବୁ ୟୁନାଇଟେଡ଼ ଥିଲେ, ଭବିଷ୍ୟତରେ ଆସ୍ତେ ଆସ୍ତେ ସେମାନେ କ'ଣ ହେଇଗଲେ? ଷ୍ଟେଟ୍ ହେଇଯାଇଛନ୍ତି। ବୁଝିହେଲା? ତ ଏଇ ଚାରିଟା ବେସିସ୍ ଜାଣି ହେଲା କେଉଁ ଚାରିଟା ବେସିସ୍ରେ ଆମେ କ'ଣ କରୁଛେ, ଆମର ୟୁନିୟନ୍ ଟେରିଟୋରି ଡିକ୍ଲେୟାର କରାଯାଇପାରିବ। ହେଲା। ତାହେଲେ which of the following issue can be taken up by the National Human Right Commission? ଆଚ୍ଛା, ମୋତେ କହିବ ବର୍ତ୍ତମାନ ଆମର କେତେଟା ଷ୍ଟେଟ୍ ଅଛି ଆମ ଇଣ୍ଡିଆରେ? କେତେଟା ଟୋଟାଲ୍ ଷ୍ଟେଟ୍ ଅଛି ଆଉ କେତେଟା ୟୁନିୟନ୍ ଟେରିଟୋରି ବର୍ତ୍ତମାନ ସୁଦ୍ଧା ଅଛି? ବହୁତ ଇଜି କ୍ୱେଶ୍ଚିନ୍, ଦେଖିବା କେତେ ଜଣ କରିପାରୁଛ। Which of the following issues can be taken up by the National Human Rights Commission, NHRC? କେଉଁ ଇସ୍ୟୁ NHRC ନିଜେ ନେଇପାରିବ?
ଇସ୍ୟୁ ଅଫ୍ ମାନୁଆଲ୍ ସ୍କାଭେଞ୍ଜିଂ, ମାନେ ହ୍ୟୁମାନ୍ ରାଇଟ୍ ଯେଉଁ ହନନ ହୁଏ, NHRC କାମ କ'ଣ? ଯେଉଁ ହ୍ୟୁମାନ୍ ରାଇଟ୍ ଯେତେବେଳେ ଭାୟୋଲେସନ୍ ହେଉଥିବ, ସେତେବେଳେ ସିଏ ଆସିକି ଠିଆ ପଡ଼ିବ, ବୁଝିଲ? ସିଏ କହିବ ଏଠି ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୋତେ ଲେଖିକି ଦିଅ, ବୁଝିଲା? ଏମିତି issue of manual scavenging। Manual scavenging ବୋଲେ କ'ଣ? ଆମର ଦେଖିଥିବ ଯେଉଁ ଗଟର ଏକା ସବୁ ଅଛି, ମନେକର ଯେଉଁ ଟାଉନ୍ ମାନଙ୍କ ଦେଖିଥିବ, ନାଳ ଫାଳ ଯେଉଁ ଥିବ, ସେଥିରେ ଲୋକମାନେ ନିଜେ ପଶିକି ଭିତରୁ ମଇଳା କାଢ଼ୁଥିବେ, ହେଲା। ଯେତେବେଳେ ମନେକର ପାଣି ଫାଣି ଯେଉଁ ଜାମ୍ ହେଇଯାଇଥିବ, ବାଲି ଫାଲି ପଶି ଯାଇଥିବ କି ମଇଳା ଅଳିଆ ଫଳିଆ ପଶି ଯାଇଥାଏ, ଲୋକ ନିଜେ ପଶିକି ଦେଖିବ ମୁଣ୍ଡ ଫୁଣ୍ଡ ମାନେ ଭିତରେ ପଶିକି ଅଳିଆ କାଢ଼ୁଥିବେ, ହେଲା। ଏଇଟା କହନ୍ତି ମାନୁଆଲ୍ ସ୍କାଭେଞ୍ଜିଂ, ମାନେ ନିଜେ ଲୋକ କାଢ଼ିବେ, ହେଲା। ଆଉ କ'ଣ ହେଉଛି? ଆଜିକାଲି ଦେଖିବ କେତେ ଜାଗାରେ ବର୍ତ୍ତମାନ କ'ଣ ହେଲାଣି, ମାନେ ମେସିନ୍ ଦ୍ୱାରା ଅଳିଆ ମଇଳା କାଢ଼ା ହେଉଛି ସେଇ ଯେଉଁ ଇଏରୁ, ହେଲା। ତାପରେ ଆଉ କ'ଣ କଲା? Abolition of child labour, child labour abolition, trafficking in women and children, ଛୋଟ ପିଲା ଆଉ ଓମେନ୍ ମାନଙ୍କର ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ହୁଏ, ହେଲା। ତାପରେ select the correct answer। ଏଥିରୁ କେଉଁ କେଉଁ ଇଏରେ ଇସ୍ୟୁରେ NHRC ତାର ତାକୁ ନେବ, ହେଲା, ରିସିଭ୍ କରିବ? One only, one and two only, C ହେଲା 1, 2, 3, D ହେଲା 3। ତାହେଲେ ଏଥିରୁ କ'ଣ ବୁଝିପାରିଲ? ତାହେଲେ ସି ହେଲା ଆନ୍ସର୍, ହେଲା। ମାନୁଆଲ୍ ସ୍କାଭେଞ୍ଜିଂ ହେଲା ଗୋଟେ ହ୍ୟୁମାନ୍ ରାଇଟ୍ ଉପରେ ଯାଉଛି, ଚାଇଲ୍ଡ ଲେବର ଗୋଟେ ହ୍ୟୁମାନ୍ ରାଇଟ୍ ଉପରେ ଯାଉଛି, ଓମେନ୍ ଚାଇଲ୍ଡ ଗଲେ ଗୋଟେ ହ୍ୟୁମାନ୍ ରାଇଟ୍ ଯାଉଛି। ତେଣୁ ସିଧା କଥା ହେଲା, ହ୍ୟୁମାନ୍ ରାଇଟ୍ ଯାଉଛି ମାନେ ହ୍ୟୁମାନ୍ ରାଇଟ୍ ଜିନିଷ ଗଲେ ମାନେ ସେଥିରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ମୁଣ୍ଡ ପୁରେଇବ, ବୁଝିପାରିଲ? ତାହେଲେ ତ କେତେଟା ଜିନିଷ ଲେଖା ହେଇଛି। ଆଚ୍ଛା, NHRC ଆମର ଆଗରୁ କ'ଣ ଥିଲା? ଗୋଟେ ଷ୍ଟାଟ୍ୟୁଟାରୀ ବଡି ଥିଲା, ବୁଝିଲା? ତାହେଲେ ଏଇଟା କ'ଣ ଷ୍ଟାଟ୍ୟୁଟାରୀ ବଡ଼ିଟେ କେବେ କେଉଁ ଆକ୍ଟ ହିସାବରେ ହେଲା, ଏଇଟା ଗୋଟେ question. NHRC statutory body, statutory body ମାନେ କ'ଣ? ଗୋଟେ ଆକ୍ଟ ପାସ୍ କଲେ ତାକୁ ଷ୍ଟାଟ୍ୟୁଟାରୀ ବଡି କୁହାଯାଏ, ହେଲା। ମାନେ ଗୋଟେ ଆମର ଗୋଟେ କନଷ୍ଟିଟ୍ୟୁସନରେ ଆକ୍ଟ, ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ପାସ୍ କରାହେବ। ଆକ୍ଟ କେତେବେଳେ ପାସ୍ କରାହେବ? ଗୋଟେ ପ୍ରଥମେ ବିଲ୍ ହେବ, ଗୋଟେ ହାଉସ୍ରେ ପ୍ରେଜେଣ୍ଟ କରାହେବ, ତାପରେ ଅଦର ହାଉସ୍କୁ ଯିବ, ଅଦର ହାଉସ୍କୁ ଯିବ। ମନେକର ଏଇ ହାଉସ୍ରେ ପ୍ରଥମ ହାଉସ୍ରେ ପାସ୍ ହେଇଗଲା, ସେକେଣ୍ଡ ହାଉସ୍ରେ ପାସ୍ ହେଇଗଲା, ଦୁଇଟା ହାଉସ୍ରେ ପାସ୍ ହେଲା ପରେ ସେ କ'ଣ ଯିବ? ବିଲ୍ଟା ଯିବ କେଉଁଠି? ପ୍ରେସିଡେଣ୍ଟ ପାଖକୁ ଯିବ। ପ୍ରେସିଡେଣ୍ଟ ତାକୁ କ'ଣ କରିବେ? ସାଇନ୍ ପକେଇଲେ, ମାନେ ସିଗ୍ନେଚର୍ ପକେଇଲେ, ସେତେବେଳେ କ'ଣ ହେଲା? ବିଲ୍ଟା ଆକ୍ଟ ହେଇଗଲା, ବୁଝିଲା? ସେଟା ହେଲା ଆକ୍ଟ। ଗୋଟେ ବିଲ୍କୁ ଆକ୍ଟ କେମିତି ବନା ହେଉଛି? ଯେତେବେଳେ ଗୋଟେ ଜିନିଷ ଆକ୍ଟ ହେଇଗଲା, ସେତେବେଳେ ସେ ଷ୍ଟାଟ୍ୟୁଟାରୀ ବଡି ହେଇଗଲା। ସେଥିପାଇଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ହେଲା ଗୋଟେ ଷ୍ଟାଟ୍ୟୁଟାରୀ ବଡି। ଏଇଟା ଗୋଟେ କୋଶ୍ଚିନ୍। କେଉଁ ଅଣ୍ଡର ଇଏ ରହୁଛି ନା Protection of Human Right Act 1993 ଅଣ୍ଡରରେ ହେଇଛି ଏଇଟା, ହେଲା। ତାହେଲେ ଭ୍ୟାରିୟସ୍ ହ୍ୟୁମାନ୍ ରାଇଟ୍ ଇସ୍ୟୁ କ'ଣ କହିଲା? Abolition of bonded labour, issues concerning right to food, ମାନେ ବଣ୍ଡେଡ଼ ଲେବର, ବୁଝିଲ? ଆଉ ଗୋଟେ ରାଇଟ୍ ଟୁ ଫୁଡ଼୍ ହିସାବରେ କନସର୍ନ ହେଲା। ତାପରେ Convention on the Right of Children, abolition of child labour, ଯେଉଁ ଟ୍ରାଫିକିଂ ରହିଲା ଆମର ହ୍ୟୁମାନ୍ ଟ୍ରାଫିକିଂ, ବୁଝିଲ? ଆଉ ମାଟର୍ନାଲ୍ ଆନିମିଆ, ମାନେ ଯେତେବେଳେ ମା ମାନଙ୍କ ଭିତରେ ଆନିମିଆ ରୋଗ ହେଇଥିବ, ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଥିବ, ବୁଝିଲ? ଆଉ combating sexual harassment of women at the work place। ଆମର ଦେଖିବ ୱାର୍କ ପ୍ଲେସ୍ ମାନଙ୍କର କମ୍ପ୍ଲେନ୍ ଆସେ ଲୋକମାନଙ୍କ ଯେ ଯେଉଁ ଲେଡ଼ିଜ୍ ମାନଙ୍କର ଯେ ଆମକୁ ୱାର୍କ ପ୍ଲେସ୍ରେ ହାରାସମେଣ୍ଟ କରାଯାଉଛି, ସେକ୍ସୁଆଲ୍ ହାରାସମେଣ୍ଟ, ବୁଝିଲ ନା? ଆବୋଲିସନ୍ ଅଫ୍ ମାନୁଆଲ୍ ସ୍କାଭେଞ୍ଜିଂ ମୁଁ କହିଲି ତା ବିଷୟରେ। Dalit issues including atrocity perpetrated on them। ଯେଉଁ ଦଲିତ ଇସ୍ୟୁ ଆମର ରହୁଛି, ମନେକର ଆମେ କହିଲେ ମାନେ ଯେଉଁ ଛୁଆଁ ଇଏ କରୁଛନ୍ତି ବିଭିନ୍ନ କେତେଟା ଜାଗାରେ ଅଛି ନା ନାହିଁ? କିନ୍ତୁ ଆମେ ଯଦି ଆମକୁ ଯଦି ସେମିତି ଡାଇରେକ୍ଟ କୁହାହେଲା, ଆମେ ତାକୁ ଚାହିଁବା ବୋଲେ ଆମେ ହ୍ୟୁମାନ୍ ରାଇଟ୍ ପାଖକୁ ନେଇକି ଆମେ କହିପାରିବା ଯେ ଇଏ ଆମକୁ ଏଇଆ କହୁଛି, ବୁଝିହେଲା? ଏଇଟା ହେଲା ହ୍ୟୁମାନ୍ ରାଇଟ୍ ଆମର ହନନ ହେଲା, ବୁଝିଲା? ତେଣୁ ଏଇଟା ଗୋଟେ ଇସ୍ୟୁଜ୍, ବୁଝିଲା? Problem faced by denotified and nomadic tribe। ଯେଉଁ ଆମର ଡିନୋଟିଫାଇଡ୍ ମାନେ ଯେଉଁଟାକ ନୋଟିଫିକେସନ୍ ହେଇନାହାନ୍ତି, ଆଉ ନୋମାଡ଼ିକ୍ ଟ୍ରାଇବ୍, ଟ୍ରାଇବାଲ୍ ପିପୁଲ୍ ମାନେ ଯଦି ପ୍ରୋବ୍ଲେମ୍ ଫେସ୍ କଲେ, ସିଏ ମଧ୍ୟ ହ୍ୟୁମାନ୍ ରାଇଟ୍ ଅଣ୍ଡର ଯିବ, ପ୍ରୋଟେକ୍ସନ୍ ଅଫ୍ ହ୍ୟୁମାନ୍ ରାଇଟ୍, ହେଲା। ତାପରେ issue related to right to health। Health ଆମର ଗୋଟେ ହ୍ୟୁମାନ୍ ରାଇଟ୍, କାରଣ ଆମେ ଭଲ ରହିଲେ ତ ଏମିତି ହେବ, ମାନେ ସୋସାଇଟି ଭଲ ରହିବ ନା। ତେଣୁ ଏଇଟା human right। Right of person affected by HIV and AIDS। ଯେଉଁ ରୋଗୀମାନେ ଏଚ୍ ବା ପର୍ସନ୍ ମାନେ HIV ଆଉ ଏଡ୍ସ ଆଫେକ୍ଟେଡ଼ ହେଇଥିବେ, ତାଙ୍କର ମଧ୍ୟ ରାଇଟ୍ ଅଛି ବଞ୍ଚିବା ପାଇଁ, ବୁଝିହେଲା? That is human right, ହେଲା। ଏଇ କେସ୍ରେ ଗୋଟେ NHRC issue ଉଠେଇ ପାରିବ, ହେଲା। ନେକ୍ସଟ ଦେଖିବା। To promote equal justice and to provide free legal aid to the poor of DPSP added in which constitution amendment? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଏଇ ଯେଉଁ ଆର୍ଟିକଲ 39A, ଏଇଟା ବି ଗୋଟେ କୋଶ୍ଚିନ୍। ଆର୍ଟିକଲ 39 ଏଟା କେଉଁ ଅଣ୍ଡର ଅଛି? DPSP under ଅଛି। To promote equal justice and to provide free legal aid to poor, ଏଇଟା କେତେ ନମ୍ବର ଆର୍ଟିକଲ? ଆର୍ଟିକଲ 39A, ବୁଝିଲା? ଏଇ ଗୋଟିଏ ଅପସନ୍ଟା ବି ଗୋଟେ କୋଶ୍ଚିନ୍ ହେଇଯିବ, ହେଲା।
42nd Constitution Amendment Act 1976, 44th Constitution Amendment 1978, 97 Constitution 2011, 86 Constitution Amendment 2002। Answer ହେଲା କ'ଣ? 42nd Constitution Amendment Act 1976 ହେଲା, ଯେଉଁଟାକୁ ଆମେ କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ହେଲା, ଏଇଟା କେଉଁ ଟାଇମ୍ ହେଇଥିଲା ନା ଆମର ଯେତେବେଳେ ଏମର୍ଜେନ୍ସି ପିରିୟଡ଼ ଲାଗିଥିଲା 1975 1977 ମସିହା ଭିତରେ। ହେଲା, ମନେ ରହିଲା? ନେକ୍ସଟ ଦେଖିବା। ଆଚ୍ଛା, ମୁଁ ଏଠି ପୁଟ୍ କରିଦେଇଛି କେତେଟା ଜିନିଷ। 42nd ଆମେଣ୍ଡମେଣ୍ଟ ଆକ୍ଟରେ 1976 ମସିହାରେ ଡିପିଏସ୍ପିରେ ମୁଁ କ'ଣ କ'ଣ ଚେଞ୍ଜ ହେଇଛି ବା ଆଡ଼୍ ହେଇଛି ହେଲା। ଗୋଟେ ଆଡ଼୍ ହେଇଛି to secure opportunity for healthy development of children, ଯେଉଁଟାକି ଆର୍ଟିକଲ୍ 39। ଆଉ ଗୋଟେ ନ କହିଲେ କ'ଣ ଲିଗାଲ୍ ଏଡ୍ ପ୍ରୋଭାଇଡ଼ କରିବା, ଫ୍ରି ଲିଗାଲ୍ ଏଡ୍ ପୁଅରମାନଙ୍କୁ, ଆର୍ଟିକଲ୍ 39A। ଆଉ ଗୋଟେ ହେଲା 43A, ଯେଉଁଥିରେ କ'ଣ ରହିଲା ନା to take step to secure participation of worker in the management of industries। ହେଲା, ୱାର୍କରମାନଙ୍କର ଯେଉଁ ପାର୍ଟିସିପେସନ୍ ଦେଖାଯିବ ସିକ୍ୟୁର କରିବା ପାଇଁ, ବୁଝିଲ ନା, କେଉଁଠି? ଇଣ୍ଡଷ୍ଟ୍ରି ମାନଙ୍କରେ। ଆଉ ଗୋଟେ ଆର୍ଟିକଲ୍ 48A, ଯେଉଁଥିରେ ହେଲା କ'ଣ protect and improvement the environment and safeguard forest and wild life। ଆମର ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍କୁ ସେଫ୍ ଗାର୍ଡ଼ କରିବା ପାଇଁ ସେଇଟା ଗୋଟେ ଆମର ଆର୍ଟିକଲ୍ 48Aରେ ରହୁଛି, ହେଲା, ଡିପିଏସ୍ପି ଅଣ୍ଡରରେ। ତାପରେ 42nd Constitution amendment କ'ଣ କ'ଣ ହେଲା ମନେ ହେଲା? ଗୋଟେ ହେଲା 39, 39A, 43A, 48A ହେଲା। ଆଚ୍ଛା, ତାପରେ ଦେଖିବା 44th Constitution Amendment Act କେଉଁଟା କେବେ ହେଇଥିଲା ନା 1978, ବୁଝିଲା? ଆଚ୍ଛା, ତୁମକୁ ଆଉ ଗୋଟେ ଜିନିଷ କହୁଛି, ମନେ ରଖିବ। 42nd ଆମେଣ୍ଡମେଣ୍ଟ ଆକ୍ଟରେ ଆମର ବହୁତ ଜିନିଷ କ'ଣ ହେଇଗଲା ନା କନଷ୍ଟିଟ୍ୟୁସନର ବହୁତ ଜିନିଷ ପରିବର୍ତ୍ତନ ହେଲା। ସେଥିରେ ଯେଉଁଗୁଡ଼ାକ ଆମର 42nd ମାନଙ୍କର କିଛିଟା ଟିକେ ପାର୍ଲିଆମେଣ୍ଟକୁ ପାୱାରଫୁଲ୍ ଦିଆହେଇଥିଲା ବା ଟିକେ ପାୱାରଫୁଲ୍ କରାହେଇଥିଲା, ସେଇ ଟାଇମ୍ରେ 44th ଆମେଣ୍ଡମେଣ୍ଟରେ ତାକୁ ଟିକେ କରେକ୍ସନ୍ କରାହେଇଛି, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା 44thରେ କ'ଣ କ'ଣ ଆଡ଼୍ ହେଇଛି ନା ଆର୍ଟିକଲ୍ 38ର 2, The state shall in particular strive to minimize the inequality in income and endeavor to eliminate inequality in status, facility and opportunity, not only amongst the individual but also amongst the group of people residing in different areas and engaged in different vocation. ସିଧା କଥା କହିବାକୁ ଗଲେ ଇନଇକ୍ୱାଲିଟି ଆମର ଦେଖାଯାଏ ଇନକମ୍ରେ ବା ଇନଇକ୍ୱାଲିଟି ଦେଖାଯାଏ ଷ୍ଟାଟସ୍ ଫାସିଲିଟିରେ, ଏରା ସବୁ ମିନିମାଇଜ୍ କରିବା ପାଇଁ 44th constitution amendment ଆକ୍ଟରେ ଆଡ଼୍ ହେଇଥିଲା। କେଉଁଥିରେ ନା ଆମ ଡିପିଏସ୍ପିରେ 38 ଆର୍ଟିକଲରେ, ବୁଝିହେଲା? ଆଉ ଡିପିଏସ୍ପିର କାମ କ'ଣ? Directive principle of state policy, ମାନେ ଏଇଟା ଗୋଟେ ପ୍ରିନ୍ସିପଲ୍ ଦିଆହେଇଛି, ଡାଇରେକ୍ଟିଭ୍ ଦିଆହେଇଛି, ଯେଉଁଥିପାଇଁ କି କ'ଣ କରିବା ଆମର ଷ୍ଟେଟ୍ ମାନେ କଣ୍ଟ୍ରି, ବୁଝିଲ, ଗୋଟେ କଣ୍ଟ୍ରି ସିଏ କ'ଣ କରିବ, ସେଇ ହିସାବରେ ପଲିସି ବନେଇବ ଲୋକମାନଙ୍କର ହିତ ପାଇଁ, ବୁଝିଲା? ଆଉ ଏଇଟା ଏନଫୋର୍ସିବଲ୍ ବାଇ କୋର୍ଟ ନୁହେଁ, ବୁଝିଲା? ଆମେ କହିବା ଯେ ଆମର ଏଇଟା ଆର୍ଟିକଲ୍ 38, ଏଇଟା 39, ଏଇଟା ମୋର ଫ୍ରି ଲିଗାଲ୍ ଏଇଟା ଅଛି, ମୋତେ ମିଳିଲାନି, ମୁଁ କୋର୍ଟକୁ ଯିବି। ଏଇଟା ଏନଫୋର୍ସିବଲ୍ କୋର୍ଟ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଯେ ସେ କରିବ। ଯଦି ନ କଲେ ଆମେ ତାକୁ କେମିତି ମାନେ ଇଏ କରିବା ନା ନେକ୍ସଟ ଇଲେକ୍ସନ୍ ଆସିବ, ସେ ଇଲେକ୍ସନ୍ ଆସିଲେ ଆମେ ସେ କ୍ୟାଣ୍ଡିଡେଟ୍ ସେଇ ଯେଉଁ ମାନେ ପାର୍ଟିରେ ଆମକୁ ଏଇ ପ୍ରୋବ୍ଲେମଟା ହେଇଛି, ଆମେ ତାଙ୍କୁ ଭୋଟ୍ ଦିଏନି। ସେଇଥିପାଇଁ ତ ଆମ ଡିପିଏସ୍ପିରେ କ'ଣ କରାଯାଏ, ଯାହା ଯାହା ଡିପିଏସ୍ପିରେ ଅଛି ଆମର ସେଥିପାଇଁ ପଲିସି ଅଣାଯାଏ ଲୋକଙ୍କୁ ଖୁସି କରିବା ପାଇଁ, ଲୋକଙ୍କର ଡେଭଲପମେଣ୍ଟ ପାଇଁ, ସୋସାଇଟିର ଡେଭଲପମେଣ୍ଟ ପାଇଁ, ଯେଉଁଥିପାଇଁ କି ସେମାନେ ନେକ୍ସଟ ଥର ବି ମାନେ ଇଲେକ୍ସନ୍ ଜିତିପାରିବେ। ଏଇଟା ହେଲା ତାର ଯେଉଁ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍, ବୁଝିହେଲା? 97 2011 କ'ଣ ଅଛି ନା ଏଇଟା 43B, ଯେଉଁଟା ହେଲା କ'ଣ ଏବେ ଯେଉଁ ଆମର ରିସେଣ୍ଟ ହେଇଥିଲା କୋଅପରେଟିଭ୍ ସୋସାଇଟି, ବୁଝିଲା? ଏଇ ଯେଉଁ କୋଅପରେଟିଭ୍ ସୋସାଇଟିଟା ହେଲା, ସେଇଟା ହେଲା 43B ହେଲା। କେତେ ନମ୍ବର ଯେଉଁ ଆମେଣ୍ଡମେଣ୍ଟ? 97 2011 ହେଲା। ତାପରେ କ'ଣ ଗଲା? 86 2002 ମସିହାର। ସେଇ ଟାଇପ୍ରେ କ'ଣ ହେଇଥିଲା ଆମର ଦେଖିବ, ଏ ଯେଉଁ ଆମର ଆର୍ଟିକଲ୍ 43 45ରେ ଆମର ପରିବର୍ତ୍ତନ ହେଇଥିଲା। କ'ଣ ହେଇଥିଲା? ଯାହା ଆଗରୁ କ'ଣ ଥିଲା ନା ପୁରା 14 ଇୟର୍ ଯାଏଁ ଥିଲା ଆମର ଯେଉଁ ଦିଆହେଉଥିଲା ଏଜୁକେସନ୍ ହେଲା, କିନ୍ତୁ ଆମର ଯେଉଁ 6ରୁ 14 ଇୟର୍ଟା କ'ଣ ହେଇଗଲା, ଆମକୁ କମ୍ପଲସରି ଏଜୁକେସନ୍ ଦିଆହେଇଗଲା, ବୁଝିଲା? ସେଇଥିରେ ମଧ୍ୟ ଏଇଥିରେ କ'ଣ ଚେଞ୍ଜ ହେଇଗଲା? ଏଇଟା ଖାଲି up to the 6 years early childhood care and education ଦିଆଯିବ, ବୁଝିହେଲା? ଏଇଟା ହେଲା 86 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 2002ରେ 45 ଆର୍ଟିକିଲ୍, ବୁଝିଲା? ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ନେକ୍ସଟ ଦେଖିବା, ଗୋଟେ ମିନିଟ୍। ଆଚ୍ଛା, ଦେଖିବା। The state shall endeavor to provide early childhood care and education for all child until they complete the age of 6 year of DPSP added in which Constitution Amendment Act? ମୁଁ ଜଷ୍ଟ ଏଇନା କହିଲି, ହେଲା। 42nd Constitution 1976, 44th, 97, 86। ଏଇନା କହିଲି କେତେ? 86, ବୁଝିଲା? 86 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 2002। ଇୟର୍ଟା ମନେ ରଖିବ, ହେଲା। ବେଳେବେଳେ ପକାଇଦେବେ 86 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 2001, 2002, 2003 ଏମିତି ପକାଇଦେବେ, ହେଲା। ତେଣୁ ଇୟର୍ ସହିତ କେତେ ନମ୍ବର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ସେଇଟା ବି ମନେ ରଖିବ, ହେଲା। ନେକ୍ସଟ ଦେଖିବା। National Commission for Minority fall under the which of minority? A National Commission for Minority ଯେଉଁ ଅଛି ଆମର, କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି? Ministry of Social Justice and Empowerment, Ministry of Women and Child Development, Ministry of Tribal Affair, Ministry of Minority Affair. କେଉଁ under? Ministry of Minority Affair. ହେଲା, ମାଇନରିଟି ଉପରେ ତ ଅଛି, ମାଇନରିଟି ଆଫେୟାର ଆମର ଅଛି ଗୋଟେ। ତେଣୁ National Commission of Minority under the Ministry of Minority Affair, ହେଲା। Who among the following is or are not eligible for the further office either in center or state after they ceases to the hold their respective office? ଏଇମାନଙ୍କ ଭିତରୁ କେଉଁମାନେ ଫର୍ଦର ଆଉ ଥରେ ଏଲିଜିବଲ୍ ନୁହେଁ ସେଇ ଅଫିସରେ ଚାକିରି କରିବା ପାଇଁ, ସେଣ୍ଟର ହଉ ବା ଷ୍ଟେଟ୍ର ହଉ, ବୁଝିଲେ? Controller Auditor General of India, CAG, Attorney General of India, ତାପରେ ମେମ୍ବର ଅଫ୍ UPSC, ହେଲା। 1 and 2, 1 only, 2 and 3 only and 3 only. Answer ହେଲା କ'ଣ? କେଉଁମାନେ ଏଲିଜିବଲ୍ ନୁହେଁ, ହେଲା। ଆଚ୍ଛା, ଆନ୍ସର୍ ହେଲା ଅପସନ୍ ବି, ହେଲା, ମାନେ ୱାନ୍ ଓନ୍ଲି। ଆମେ ଜାଣିଲେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ସେ ହେଉଛନ୍ତି। ଏବେ ରିସେଣ୍ଟ ହେଇଥିଲା, ତାଙ୍କର ବଢ଼ା ହେଇଯାଇଥିଲା କେତେ ଇଏ କେତେ 3 ମାସ କେତେ ବଢ଼ା ହେଇଯାଇଥିଲା ୟା ପୂର୍ବରୁ ଯେଉଁ ଥିଲେ, ବୁଝିଲେ? ଆଚ୍ଛା, କଣ୍ଟ୍ରୋଲର ଜେନେରାଲ ୟାଙ୍କର ଜମାରୁ ହେବ ନାହିଁ। କିନ୍ତୁ ହଁ, ଯଦି ଚେୟାରମ୍ୟାନ୍ ଅଫ୍ UPSC ଥାନ୍ତା, ସିଏ not eligible. ଇଏ ଅଛି କ'ଣ? ମେମ୍ବର ଅଫ୍ UPSC ଅଛି। ମେମ୍ବର ଅଫ୍ UPSC ଚାହିଁଲେ କ'ଣ ହେଇପାରିବ? ଗୋଟେ ଚେୟାରମ୍ୟାନ୍ ହେଇପାରିବ। ତେଣୁ ସିଏ ଏଲିଜିବଲ୍ ଫର୍ଦର ଅଫିସ୍ ପାଇଁ, ହେଲା। ମାନେ ସେଇ ଇୟର୍ କ'ଣ UPSC chairman ହେଇପାରିବ ବା chairman of other state PCS ମଧ୍ୟ ହେଇପାରିବ, ହେଲା। କିନ୍ତୁ ସିଏ ମେମ୍ବର ଅଫ୍ UPSC ଆଉଥରେ ହେଇପାରିବ ନାହିଁ। ବୁଝି ହେଲା ତାର ଲଜିକ୍ଟା? ହେଲା, ତେଣୁ ଅପସନ୍ ବି ହେଲା correct answer. Which of the following is or are envisaged as the right against the exploitation in the Constitution of India? Protection against arrest and detention, prohibition of employment of children in factory, prohibition in trafficking in human beings and forced labor. କୋଉଟା ଥିରୁ ସିଲେକ୍ସନ୍ କର correct? 1, 3, 2 only, 2 and 3, 1, 2, 3. ଆଚ୍ଛା, ଏଇଠି କ'ଣ ଥିଲା? ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍ ମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ପଢ଼ିଛେ ଆର୍ଟିକଲ 23, ଆର୍ଟିକଲ 24। ଏଥିରୁ କେଉଁଟା? 2 ଆଣ୍ଡ 3। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଯେଉଁଟାକି କ'ଣ protection against arrest and detention. ଏଇଟା ଆମର ଯାଉନି, ହେଲା। ଏଇଟା ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍ ନୁହେଁ। ଏଇଟା ଆମକୁ କ'ଣ କରାଯାଏ ନା ଆମକୁ ଏଥିରେ ଗଭର୍ଣ୍ଣମେଣ୍ଟ ମାନେ ସିଏ ପ୍ରୋଟେକ୍ସନ୍ କରେ ତା ମାନେ କୌଣସି ଦଙ୍ଗା ଫସାଦ ହେଇଯିବ, ହେଇଥିପାଇଁ ସେ ଆରେଷ୍ଟ କରିକି ଡିଟେନ୍ କରି ରଖିଦିଏ କୌଣସି ମାନେ ସନ୍ଦେହଜନକ ଇଏ ପାଇଁ। ଏଥିରେ କୌଣସି ରାଇଟ୍ ଏକ୍ସପ୍ଲୋଟେସନ୍ ହୁଏ ନାହିଁ। କିନ୍ତୁ ଗୋଟେ ଏମ୍ପ୍ଲୟମେଣ୍ଟ ଚିଲଡ୍ରେନ୍ ଯଦି ଫ୍ୟାକ୍ଟ୍ରି ଏମ୍ପ୍ଲୟମେଣ୍ଟ ହେଲା, ଏଇଟା ହେଲା ଗୋଟେ ଏକ୍ସପ୍ଲୋଟେସନ୍, ହେଲା। ଛୋଟ ପିଲାଙ୍କ କାମରେ ଲଗେଇବା, ହେଲା, ବା ଫୋର୍ସ ବାଧ୍ୟରେ ଲଗେଇବା ବା ହ୍ୟୁମାନ୍ ବିଙ୍ଗ ଟ୍ରାଫିକିଂ, ହ୍ୟୁମାନ୍ ଟ୍ରାଫିକିଂ କରାହେଉଛି, ଏଇଟା ଗୋଟେ ବାଧ୍ୟ ଜିନିଷ ନା ନାହିଁ? ତେଣୁ ଏଇରାକ ହେଲା ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍। ଏଇଟା ଏକ୍ସପ୍ଲୋଇଟ୍ କରାହେଉଛି, ହେଲା। ମାନେ ଜଣକୁ କୁହାହେବ, ତୁ ବେଠି କଟେ ଆସିକି ଆମ ଘରେ, ହେଲା, ମୁଁ ତୋତେ ପଇସା ଦେବିନି, ଖାଇବାକୁ ଦେବିନି, କିଛି ଦେବିନି, ତୁ ତୋର ଆସି ବେଠି କଟିବୁ ଯେମିତି ଯିବୁ। ଏଇଟା ହେଲା ଫୋର୍ସ ଲେବର, ବାଧ୍ୟ କରାଗଲା, ବୁଝିଲା? ଏଇଟା ହେଲା ଗୋଟେ ଏକ୍ସପ୍ଲୋଇଟ୍, ବୁଝିଲା? ବା ତାକୁ ମନେକର କାମ କରାହେଉଥିବ, ଦିନ କାମ କରା 10 ଟଙ୍କା ଦିଆହେବ। ଆଜିକା ଦିନ 10 ଟଙ୍କା ଦେଲେ ଏଇଟା ତ ବେଠି କଟା ହେଲା, ୱାନ୍ ଟାଇପ୍ ବେଠି କଟିବା, ବୁଝିଲ ନା? One type exploit. Show ଏଇଟା ବି ଗୋଟେ ଆମ ପାଇଁ ଏକ୍ସପ୍ଲୋଇଟେସନ୍ ହେଲା। ସୋ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଏଠି ଲେଖା ହେଇଛି Article 23 prohibit the traffic in human beings and forced labour, ହେଲା। ଆର୍ଟିକଲ 24 କ'ଣ ନା employment of children below age of 14 years in any factory are prohibited, ବୁଝିଗଲା? ଆଉ ରହିଲା ଆର୍ଟିକଲ 22ଟା କ'ଣ ହେଇଛି? Arrest and detention, protection against arrest and detention, ହେଲା। And is under the right to freedom of Article 19 to 22, ହେଲା। ଏ ଯେଉଁ ଆର୍ଟିକଲ ଯେଉଁ କ'ଣ ପ୍ରୋଟେକ୍ସନ୍ ଏଗନେଷ୍ଟ ଆରେଷ୍ଟ ଆଣ୍ଡ ଡିଟେନସନ୍ଟା ଫ୍ରିଡମ୍ ଅଫ୍ ଆର୍ଟିକଲ 19ରୁ 22 ଭିତରେ ରହୁଛି, ଆର୍ଟିକଲ 22ରେ, ହେଲା। ନେକ୍ସଟ ଦେଖିବା। If any foreign territory become a part of India, then the power to specify that the people of a foreign territory shall be citizen of India is vested in the Election Commission of India, Supreme Court, Union Government, Parliament. ଆମର କ'ଣ ରହିଲା ନା any foreign territory become a part of India, then the power to specify that people of a foreign territory shall be citizen of India. ଆଚ୍ଛା, ଅନ୍ୟ ଯେଉଁ ଆମର ଗୋଟେ ଆମେ ଗୋଟେ ଫରେନ୍ ଟେରିଟୋରିକି ଆମକୁ ଆକ୍ୱାର କରିଦେଲା, ହେଲା। ଯଦି ସେ ଆମର ଗୋଟେ ବର୍ତ୍ତମାନ କ'ଣ ହେଇଗଲା, ଆମର ସିଟିଜେନ୍, ଆମର ତାକୁ ଆମେ ସିଟିଜେନ୍ ଦିଆହେବା ପାଇଁ ଆମ କିଏ ଏଟା ପରମିସନ୍ ଦେବ? ଇଲେକ୍ସନ୍ କମିଶନ ପାୱାର ଅଛି, ସେ ଆମକୁ ସିଟିଜେନ୍ ଦେବ କି ସୁପ୍ରିମକୋର୍ଟର କି ୟୁନିୟନ୍ ଗଭର୍ଣ୍ଣମେଣ୍ଟ କି ପାର୍ଲାମେଣ୍ଟ? କାହାର ଅଛି ନା ୟୁନିୟନ୍ ଗଭର୍ଣ୍ଣମେଣ୍ଟର ପାୱାର ଅଛି, ହେଲା। ଅପସନ୍ ସି ହେଲା correct answer. If any foreign territory becomes a part of India, the government of India specify the person who among the people of the territory shall be citizen of India. Such persons become the citizen of India from the notified date. ଏଠି ବର୍ତ୍ତମାନ ଆମର କ'ଣ, ଅକ୍ଷୟ କୁମାର ଯେଉଁ ଆକ୍ଟର, ହିନ୍ଦୀର ବଲିଉଡ଼ ଆକ୍ଟର, ତାକୁ ବର୍ତ୍ତମାନ ଦିଆହେଇଛି ଆମ ଇଣ୍ଡିଆନ୍ ସିଟିଜେନସିପ୍, ବୁଝିଲ ନା ନାହିଁ? ତା ପାଖରେ ଆଗରୁ କାନାଡ଼ା ସିଟିଜେନସିପ୍ ଥିଲା, ବୁଝିଲା? ତାହେଲେ କିଏ ଦେଲା ନା ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଦେଲା, ବୁଝିହେଲା? ନେକ୍ସଟ ଦେଖିବା 14 number. The Constitution derives its authority from Constitutional Assembly of India, people of India, Supreme Court, Parliament. କ'ଣ କହିଲା ନା ଆମ କନଷ୍ଟିଟ୍ୟୁସନ୍ ତାର ଅଥରିଟି କେଉଁଠୁ ପାଇଛି ନା ପାଇଛି ଆମେ କେଉଁଠୁ? ପିପୁଲ୍ ଅଫ୍ ଇଣ୍ଡିଆରୁ, ବୁଝିଲା? ତାହେଲେ we the people of ଇଣ୍ଡିଆର ମାନେ ଅଥରିଟି ଅଫ୍ the constitution ହେଲା। ଆନ୍ସର୍ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଏଠି ଦେଖ ଲେଖା ହେଇଛି, we the people of India having solemnly resolved to constitute India into a sovereign। ତାହେଲେ we the people of India, ଏଇ ଯେଉଁ we the people of India, ଏଇ ହେଲା ଅଥରିଟି କାହାର ନା ଏଇ ଯେଉଁ ଆମ କନଷ୍ଟିଟ୍ୟୁସନ୍ ହେଲା। ଆମେ ସମସ୍ତେ କନଷ୍ଟିଟ୍ୟୁସନ୍ ଅଥରିଟି ହେଲା। ତାପରେ ଯେଉଁ ଗୋଟେ ଲେଖା ହେଇଛି sovereign socialist secular democratic republic, ଇଏ ହେଲା ଗୋଟେ ପୁରା ସିକ୍ୱେନ୍ସରେ ହିଁ ମନେ ରଖିବ। Sovereign socialist secular democratic republic, ଇଏ ପଚାରିବ, କୋଶ୍ଚିନ୍ ପଚାରିବ, ଅର୍ଡ଼ରରେ ହିଁ ପଚାରିବ, ହେଲା। ଆଉ ଏଇଥିରୁ ଦୁଇଟା ଜିନିଷ ପଛରେ ଆଡ଼୍ କରାହେଇଛି। ଏଠି ଲେଖା ହେଇଛି ଦେଖ, ଏଠି ଲେଖା ହେଇଛି, ତଳେ ଲେଖା ହେଇଛି 1 ଆୱାର ପଏଣ୍ଟରେ substitute by the Constitution 42nd Amendment Act 1976 section 2 for sovereign democratic republic. ଆଗରୁ ଥିଲା କ'ଣ? ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ଥିଲା, ମାନେ ସୋଭରେନ୍ ଫାର୍ଷ୍ଟଟା ଥିଲା, ଚାରିଟା ଥିଲା, ପାଞ୍ଚଟା ଥିଲା, ମଝିରେ ସୋସିଆଲିଷ୍ଟ ସେକୁଲାରଟା ଆଡ଼୍ ହେଇଛି, ବୁଝିହେଲା? ତାପରେ ଜଷ୍ଟିସ୍ କ'ଣ, କେଉଁ କେଉଁ ଜଷ୍ଟିସ୍ ମିଳିବ ନା ସୋସିଆଲ, ଇକୋନୋମିକ୍, ପଲିଟିକାଲ। ଇଏ ବି ଗୋଟେ କୋଶ୍ଚିନ୍ ହେଲା। କେଉଁ କେଉଁଥିରେ ଆମକୁ ଜଷ୍ଟିସ୍ ମିଳୁଛି? Social, economic, political. Liberty ଆମକୁ କେଉଁଥିରେ ମିଳୁଛି? ଇଏ ବି ଗୋଟେ question. Thought, expression, belief, faith, worship. Equality କେଉଁଥିରେ ମିଳୁଛି? ଷ୍ଟାଟସ୍ ଆଉ ଅପରଚ୍ୟୁନିଟି। ଇଏ ବି ଗୋଟେ କୋଶ୍ଚିନ୍ ହେଲା। ପ୍ରିଏମ୍ବୁଲର every and each line question ହେଲା। Fraternity, assuring the dignity of the individual and the unity of the integrity of the nation ହେଲା। ଆଉ କ'ଣ ରହିଲା ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି କେବେ ଆଡପ୍ସନ୍ ହେଲା ନା 26 ନଭେମ୍ବର 1949ରେ। ଏଇଟା ହେଲା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। Hereby adopt the enact give to ourself the Constitution. ଆମେ ଆମ ନିଜକୁ ଏ କନଷ୍ଟିଟ୍ୟୁସନ୍ଟି ପ୍ରଦାନ କଲୁ, ହେଲା। ଇଏ ହେଲା ପ୍ରିଏମ୍ବୁଲର ମାନେ ଟୋଟାଲ ଜଷ୍ଟିସଟା ହେଲା। ତ ଏ ତ ସବୁ ମନେ ରହିଲା। ଏଇ ସବୁ ତକ ଗୋଟେ ଗୋଟେ ଲାଇନ୍ ହିଁ ଗୋଟେ ଗୋଟେ କ୍ୱେଶ୍ଚିନ୍, ପୁରା ଭଲସେ ଘୋଷି ପାଣି କରିଦେବ। ନେକ୍ସଟ ଦେଖିବା, I think last question ଏଇଟା। If the President of India exercise his power as provided under Article 355 59, 359 of the Constitution, then he may extend the national emergency only to few parts of the country, not the entire country. ଯଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କ ପାୱାରରେ ଅଣ୍ଡର ଆର୍ଟିକଲ 359ରେ ଯଦି କଲେ, ୟୁଜ୍ କଲେ, କ'ଣ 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 ସେ କରିପାରିବେ ହେଲା? ସିଏ ନ୍ୟାସନାଲ୍ ଏମର୍ଜେନ୍ସି କିଛି ପାର୍ଟ ପ୍ରଥମେ କରିପାରିବେ, ଟୋଟାଲ୍ ଏଣ୍ଟାୟାର କଣ୍ଟ୍ରି କରିବେନି, ବୁଝିଲା? ବା the power of High Court are subsumed by the Supreme Court. ହାଇକୋର୍ଟର ପାୱାରଟା ସୁପ୍ରିମକୋର୍ଟ ସବଜ୍ୟୁମ୍ ହେଇଯିବ। President can promulgate ordinance for any state. President ordinance pass କରିପାରିବେ ଏନି ଷ୍ଟେଟ୍ ପାଇଁ। President empowered to suspend the enforcement of some fundamental. ପ୍ରେସିଡେଣ୍ଟକୁ କିଛି ପାୱାର ଦିଆଯିବ କିଛି ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେନ୍ସନ୍ କରିବା ପାଇଁ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ PDF ପାଇଁ ବା PPT ପାଇଁ ଟେଲିଗ୍ରାମରେ ଇଏ କରିବେ, ଜଏନ୍ କରିବେ। ଆଉ ଏମିତି ମୁଁ କିଛି ନୂଆ ନୂଆ କିଛି ଯଦି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ କିଛି ଡାଟା ଆସୁଛି, ମୁଁ ତାକୁ ସବୁ ଜିନିଷ ତ ଭିଡ଼ିଓ କରାହେଉନି ନା, ତ ସେ PDF ଗୁଡ଼ାକ ସେତେ ସେୟାର କରାଯାଉଛି। ଆପଣମାନେ ଚାହିଁଲେ ଜଏନ୍ କରିକି ଦେଖିପାରିବେ। ଓକେ, ଯଦି କିଛି ଚାହୁଁଛନ୍ତି କି ଅପଡ଼େଟ୍ ପାଇଁ, କିଛି ଯଦି ଚେଞ୍ଜେସ୍ ପାଇଁ ଚାହୁଁଛନ୍ତି, ତ ଓପନ୍ ଟୁ ଅଲ୍, କମେଣ୍ଟ କରିବ ହେଲା। Thank you, have a nice day.